ରାଜନୀତି, ବିଜେପିର ପଲ୍ଲା ଭାରୀ। 11 ଜଣ ନେତାଙ୍କୁ ଦଳରୁ ବହିଷ୍କାର କଲେ ନୀତିଶ। ମହାଗଠବନ୍ଧନ ନେତାମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ବିହାର ରାଜନୀତି ସରଗରମ ହୋଇପଡ଼ିଛି। ଗୋଟେ ପଟେ ବିହାରରେ ଛଟ୍ ପର୍ବ, ଅନ୍ୟପଟେ ନେତାମାନଙ୍କର ପ୍ରଚାର ଜୋରଦାର ହୋଇଛି। ନିର୍ବାଚନ ସମୟରେ ନୀତିଶ କୁମାରଙ୍କ ଦଳ ଜେଡିୟୁ ଏକ ବଡ଼ ନିଷ୍ପତ୍ତି ନେଇଛି। ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ଜେଡିୟୁ 11 ଜଣ ନେତାଙ୍କୁ ଦଳରୁ ବହିଷ୍କାର କରିଛି। ଏହି ନେତାମାନଙ୍କ ମଧ୍ୟରେ ଏକାଧିକ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ସି ଓ ପୂର୍ବତନ ବିଧାୟକ ଅଛନ୍ତି। ଏହି କ୍ରମେ ବହିଷ୍କୃତ ନେତାମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶୈଳେଶ କୁମାର, ପୂର୍ବତନ ଏମ୍ଏଲ୍ସି ସଞ୍ଜୟ ପ୍ରସାଦ, ପୂର୍ବତନ ବିଧାୟକ ଶ୍ୟାମ ବାହାଦୁର ସିଂ, ପୂର୍ବତନ ଏମ୍ଏଲ୍ସି ରଣବିଜୟ ସିଂ ଏବଂ ପୂର୍ବତନ ବିଧାୟକ ସୁଦର୍ଶନ କୁମାରଙ୍କ ସମେତ 11 ଜଣ ଅଛନ୍ତି। ଏହି ସମୟରେ ବିଜେପି ସାଂସଦ ମନୋଜ ତିୱାରୀ ବିରୋଧୀ ଦଳକୁ କଡ଼ା ଟାର୍ଗେଟ କରି କହିଛନ୍ତି ଯେ ଏହି ଲୋକମାନେ ପୂର୍ବରୁ ଲୋକଙ୍କୁ ଭ୍ରମିତ କରୁଛନ୍ତି। ୱକଫ ବୋର୍ଡ ବିଲ୍ ବିଧାନସଭାରେ ନୁହେଁ, ସଂସଦରେ ପାସ୍ ହୋଇଛି। ସେମାନେ ସେମାନଙ୍କର କ୍ଷମତା ଅନୁସାରେ କହିବା ଉଚିତ। ଯେତେବେଳେ ଆରଜେଡି କ୍ଷମତାରେ ଥିଲେ, ଅପରାଧୀମାନେ ରାଜ କରୁଥିଲେ। ଏହି ଲୋକମାନେ ସାହାବୁଦ୍ଦିନକୁ ପ୍ରଶଂସା କରନ୍ତି। ଯେ କେହି ସାହାବୁଦ୍ଦିନକୁ ପ୍ରଶଂସା କରନ୍ତି, ସେ ବିହାରର ଶତ୍ରୁ, କାରଣ ସେମାନଙ୍କର ପରିଚୟ ହେଉଛି ବିହାରକୁ ଲୁଟିବା। ଏବେ ଏନ୍ଡିଏ ବିହାରର ବିକାଶ ପାଇଁ ବଡ଼ ସେତୁ, ନିଯୁକ୍ତି, ଏମ୍ସ ଅଧିକ ସହାୟତା ଯୋଗାଇବ। ସେହିପରି ବିଜେପି ମୁଖପାତ୍ର ଏମ୍ଏସ୍ ସିଂ କହିଛନ୍ତି ଯେ ତେଜସ୍ୱୀ ଯାଦବ ସେହି ପରିବାରରୁ ଆସିଛନ୍ତି, ଯାହାର ସଦସ୍ୟମାନେ କ୍ଷମତାରେ ଥିବା ସମୟରେ ଅପହରଣ ଶିଳ୍ପ ଚଲାଇଥିଲେ। ସେ ଅନ୍ୟ କୌଣସି ସ୍ଥାନରୁ ଆସିନଥିଲେ। ନୀତିଶ କୁମାର ବିକାଶ ପାଇଁ କାମ କରିଥିବା ବେଳେ ସମଗ୍ର ଲାଲୁ ପରିବାର କେବଳ ନିଜ ପାଇଁ କାମ କରିଛି। ଆଜି ବିହାରର ଲୋକମାନେ ନୀତିଶ କୁମାରଙ୍କୁ ଆଶୀର୍ବାଦ କରୁଛନ୍ତି, କାରଣ ସେ ବିହାରର ଦିଗ ଓ ଅବସ୍ଥା ବଦଳାଇ ଦେଇଛନ୍ତି। ଅନ୍ୟପଟେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ। ଆଗାମୀ 5 ବର୍ଷରେ ଆମେ କ'ଣ କରିବୁ, ତାହା ଜନସାଧାରଣଙ୍କୁ କୁହାଯାଉଛି। ଏନ୍ଡିଏ କେବଳ ନକାରାତ୍ମକ କଥା କହୁଛନ୍ତି। ଏଥର ବିହାରର ଲୋକମାନେ ପରିବର୍ତ୍ତନ ପାଇଁ ଅଧୈର୍ଯ୍ୟ। ତେଜସ୍ୱୀଙ୍କ ବିରୋଧରେ କାହାର କୌଣସି ଅଭିଯୋଗ ନାହିଁ। ଆମେ ଭବିଷ୍ୟତରେ ଯାହା କହିଛୁ, ତା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଏନ୍ଡିଏର ଲୋକମାନେ ପ୍ରଥମେ ଆମକୁ କହିବା ଉଚିତ ଯେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।